ଛତ୍ରପୁର ସ୍ଥିତ ମ୍ୟୁନିସିପାଲିଟିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ତଃଚିକିତ୍ସା ଏବଂ ବହିଚିକିତ୍ସା ବିଭାଗର ଉଦ୍ଘାଟନ। ଛତ୍ରପୁର ବ୍ଲକ ଅନ୍ତର୍ଗତ ପଟଲମପୁର ପଞ୍ଚାୟତର ମ୍ୟୁନିସିପାଲିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ତଃଚିକିତ୍ସା ଏବଂ ବହିଚିକିତ୍ସା ବିଭାଗର ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଏବଂ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଉଦ୍ଘାଟନ କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବୁଲି ସ୍ଥିତି ପରଖିଥିଲେ। ଉକ୍ତ ଚିକିତ୍ସା କେନ୍ଦ୍ରଟି ମୋ ସରକାର ଯୋଜନାରେ ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁଙ୍କ କରକମଳରେ 90 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ ମିଶି ବିଶିଷ୍ଟ ଏକ କୋଠା ନିର୍ମିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବ୍ଲକର ନିର୍ବାଚିତ ପ୍ରତିନିଧିଗଣ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଛି। ଅନ୍ତଃଚିକିତ୍ସା ଏବଂ ବହି ଚିକିତ୍ସାର ଶୁଭାରମ୍ଭରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଛତ୍ରପୁର ସୁଭାଷ ଚନ୍ଦ୍ର ବେହେରା ଥିବାବେଳେ ସମ୍ମାନିତ ଅତିଥି ଭାବେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତ ବେହେରା, ପଟଲାମପୁର ସରପଞ୍ଚ ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ, ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ଭଗବାନ ବେହେରା, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏମ୍ ଧନଞ୍ଜୟ ରେଡ୍ଡି, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରଶ୍ମିତା ନାହକ, ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ବିଜେଡି ଯୁବ ସଭାପତି ସୁଭାଷ ଚନ୍ଦ୍ର ନାହକ, ଗଞ୍ଜାମ ବ୍ଲକ ସଭାପତି ଉପସଭାପତି ଏସ୍ ଚକ୍ରପାଣି ରେଡ୍ଡି, ବାଇ ସୁଦାମଙ୍କ ସହ ବହୁ ଜନପ୍ରତିନିଧି ଏବଂ ସ୍ଥାନୀୟ ଜନସାଧାରଣ ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ମୁନିସିପାଲିଟିର ସିଏଚ୍ସିର ଆଜି କୋଠାର, ନୂତନ କୋଠାର ଉଦ୍ଘାଟନ ଉତ୍ସବ ହେଇଛି ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ଏବଂ କୋଭିଡ଼ ପରେ ଆପଣମାନେ ଦେଖିଥିବେ ଯେ ପ୍ରାୟ ସବୁ ଜାଗାରେ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି ବହୁତ ଉନ୍ନତିକରଣ ହେବା ପାଇଁ ଲାଗିଛି ଏବଂ ଏଇଠି ପ୍ରାୟ କୋଟିଏ ଟଙ୍କାର ଖର୍ଚ୍ଚ ହେଇଛି। ବିଭିନ୍ନ ସଂସ୍ଥାରୁ ବିଭିନ୍ନ ମାନେ ଯୋଜନା ଭିତରେ ୟାକୁ ପୂରେଇକିରି କାର୍ଯ୍ୟକ୍ରମ ହେଇଛି ଏବଂ ମାନ୍ୟବର ବିଧାୟକ ଛତ୍ରପୁର ସୁଭାଷ ବାବୁ, ଯିଏକି ଏଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି ଏବଂ ସିଏ ଆସିବା ଆଗରୁ ଏର ଅବସ୍ଥା ଯାହା ଥିଲା ଆପଣମାନେ ନିଜେ ଦେଖିଛନ୍ତି ଏବଂ ଆଜିର ଅବସ୍ଥା ଅତି ସୁନ୍ଦର ହେଇଛି। ଏଇଟା କେବଳ ମୁଁ କହୁନି, ଏଠାର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି, ଯେଉଁମାନେ ଜନପ୍ରତିନିଧି, ସେମାନଙ୍କର ଚେଷ୍ଟା ହେଇଛି ଏବଂ ସମସ୍ତେ ପ୍ରାୟ ସନ୍ତୋଷ ପ୍ରକାଶ କରିଛନ୍ତି ଆଜି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି। ଡକ୍ଟର୍ସ ମାନେ ସ୍ପେଶାଲିଷ୍ଟ କଥା କହିଛନ୍ତି। ଆପଣମାନେ ଜାଣନ୍ତି, ଯେଉଁ ପ୍ରକାର ଓଡ଼ିଶାରେ ମେଡ଼ିକାଲ କଲେଜ ଗୁଡ଼ାକ ଖୋଲିଛି ବର୍ତ୍ତମାନ, ଆଉ ବର୍ଷେ 2 ବର୍ଷ ଭିତରେ ସେ ସମସ୍ୟା ମଧ୍ୟ ରହିବ ନାହିଁ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଏ